18ରୁ 25 ବର୍ଷ ବୟସ ମନୁଷ୍ୟ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ ଅଟେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। କିନ୍ତୁ ସେହି ସମୟରେ ଆମେ ପ୍ରେମ କରି ବସିଥାଉ, କାରଣ ସେହି ସମୟରେ ଆମ ବଡ଼ିରୁ ଏକ ହରମୋନ୍ ସୃଷ୍ଟି ହୋଇଥାଏ, ଯାହା ନାଁ ହେଉଛି ଅକ୍ସିଟୋସିନ୍ ହରମୋନ୍। ଏଇ ଅକ୍ସିଟୋସିନ୍ ହରମୋନ୍ ପାଇଁ ଆମର କୌଣସି ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇଥାଉ, ଯାହାକୁ ଆମେ ପ୍ରେମ କହିଥାଉ। କିନ୍ତୁ ଏଇ 18ରୁ 25 ବର୍ଷ ବୟସ ଆମମାନଙ୍କ ଲାଇଫ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ ଅଟେ, ଯେଉଁଟାକି ଆମ କ୍ୟାରିୟର ଗଢ଼ିବା ପାଇଁ, ଆମ ଭବିଷ୍ୟତ ତିଆରି କରିବା ପାଇଁ। କିନ୍ତୁ କିଛି ବ୍ୟକ୍ତି ପ୍ରେମରେ ଏତେ ପାଗଳ ହୋଇଯାଆନ୍ତି ଯେ ସେ ରାତି ରାତି ଗପିଥାନ୍ତି ତାଙ୍କ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡ ସହିତ, ତାକୁ ସମ୍ପୂର୍ଣ୍ଣ ନିଜର ସବୁତକ ସମୟ ଦେଇ ଦେଇଥାନ୍ତି ତା ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ, ଯାହାଦ୍ୱାରା ସେ ତାର ଫ୍ୟୁଚର ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେଇଥାଏ। ଯେଉଁଟା ସବୁଠାରୁ ମୂଲ୍ୟବାନ ସମୟ ତା ପାଇଁ ଥାଏ, ସେ ସମୟରେ ପ୍ରେମର ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇଯାଇଥାଏ। ଦେଖନ୍ତୁ, ଆପଣ ଛୁଆରୁ 18 ବର୍ଷ ଖେଳିଲେ, ବୁଲିଲେ, ଏନ୍ଜୟ କଲେ, କିନ୍ତୁ 18ରୁ 25 ବର୍ଷ ପ୍ରେମ କଲେ ଏବଂ ବୁଢ଼ା ସମୟରେ ଆପଣ ପସ୍ତେଇଲେ ଯେ ମୁଁ କାହିଁକି ମୋ କ୍ୟାରିୟରଟା ତିଆରି କରିପାରିଲି ନାହିଁ। ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର 18ରୁ 25 ବର୍ଷ ବୟସ। କାରଣ ଆପଣ ଯଦି ସେଇ ସମୟରେ ଆପଣ କ୍ୟାରିୟର ପାଇଁ କିଛି କରିଥାନ୍ତେ, ତେବେ ଆଜିକୁ ସେଇ ସମୟ ବା ସେଇ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିନଥାନ୍ତା ପସ୍ତେଇବା ପାଇଁ। ତେଣୁ ଆମମାନଙ୍କୁ କ'ଣ କରିବା ନିହାତି ଆବଶ୍ୟକ ଅଟେ? ଦେଖନ୍ତୁ, ଜଣେ ବ୍ୟକ୍ତି ସର୍ବପ୍ରଥମେ ତା କ୍ୟାରିୟର ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଯଦି ସେ ତା କ୍ୟାରିୟର ଗଢ଼ିପାରିଲା, ତା ଲାଇଫରେ ନିଶ୍ଚିନ୍ତ ଯେତେ ବି ପ୍ରେମ ଥାଉ ନା କାହିଁକି ନିଶ୍ଚିନ୍ତ ମିଳିଯିବ। ହେଇପାରେ ଆପଣଙ୍କୁ ଯେଉଁ ପ୍ରେମ କରୁଥିଲେ ସେ ପ୍ରେମ ନ ମିଳିପାରେ, କିନ୍ତୁ ଆପଣଙ୍କ ପଛରେ ଯେଉଁ ପ୍ରେମ ପାଇଁ ପାଗଳ ହେଉଥିଲେ ଆପଣ, ସେଇ ପ୍ରେମ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଆଜିକା ସୋସାଇଟିରେ ଆମମାନଙ୍କ ପାଇଁ ପ୍ରେମ ବହୁତ ଭଲ ଅଟେ, କିନ୍ତୁ ଆମମାନଙ୍କ ପାଇଁ କ୍ୟାରିୟର ତାଠୁ ବହୁତ ଇମ୍ପୋର୍ଟାନ୍ସ ଅଟେ। ମୁଁ କହୁନି ଯେ ପ୍ରେମଟା ସମ୍ପୂର୍ଣ୍ଣ ଭାବରେ ଗଲତ ଅଟେ ବା ଭୁଲ ଅଟେ, ପ୍ରେମ ସମ୍ପୂର୍ଣ୍ଣ ଭଲ ଅଟେ, କିନ୍ତୁ ଆମେ ସର୍ବପ୍ରଥମେ କ୍ୟାରିୟର ଗଢ଼ିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କ ଯଦି କ୍ୟାରିୟର ନାହିଁ, ଆପଣଙ୍କୁ କୌଣସି ଝିଅ ପସନ୍ଦ କରିବ ନାହିଁ, କୌଣସି ପୁଅ ପସନ୍ଦ କରିବ ନାହିଁ। ଆଉ ଯଦି ଆପଣଙ୍କର କ୍ୟାରିୟର ଅଛି, ଆପଣଙ୍କ ପଛରେ ପ୍ରେମ ଗୋଡ଼େଇବ ଏବଂ ଆପଣଙ୍କୁ ବହୁତ ଭଲ ଝିଅ ମିଳିବ, ଯେଉଁମାନେ ପ୍ରେମ କରିବାକୁ ପାଗଳ ହେଉଥିବେ ଆପଣଙ୍କ ପ୍ରତି। ତେଣୁ ପ୍ରେମ ପଛରେ ପଡ଼ି ଆପଣଙ୍କ ନିଜ କ୍ୟାରିୟରକୁ ବର୍ବାଦ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯଦି ନିଜ କ୍ୟାରିୟର ବର୍ବାଦ କରୁଛନ୍ତି, ଆପଣଙ୍କ ବାପା ମା, ଆପଣଙ୍କ ବନ୍ଧୁବର୍ଗ ସମସ୍ତେ ଆପଣଙ୍କୁ ଖରାପ ଭାବିବେ, କାରଣ ଆପଣଙ୍କ ପାଖରେ କ୍ୟାରିୟର ନାହିଁ, ଆପଣଙ୍କ ପାଖରେ ଫ୍ୟୁଚର ନାହିଁ, ଆପଣ ସମ୍ପୂର୍ଣ୍ଣ ବେରୋଜଗାର। ଆପଣଙ୍କୁ କୌଣସି ବ୍ୟକ୍ତି ପସନ୍ଦ କରିବ ନାହିଁ, କୌଣସି ଝିଅ ବି ପସନ୍ଦ କରିବ ନାହିଁ, କୌଣସି ପୁଅ ବି ପସନ୍ଦ କରିବ ନାହିଁ। ଏଠି ମୁଁ ସମସ୍ତ ପୁଅ ଏବଂ ଝିଅମାନଙ୍କୁ କହୁଛି, ଆପଣ ଯଦି 18ରୁ 25 ବର୍ଷ ବୟସ, ଆପଣ ସେ ସମୟରେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆପଣ କ୍ୟାରିୟର ପ୍ରତି, ନା କି ପ୍ରେମ ପ୍ରତି। ଆପଣ ଯଦି କ୍ୟାରିୟର ଗଢ଼ିପାରିବେ, ତାହେଲେ ଆପଣଙ୍କର ପ୍ରେମ ନିଶ୍ଚିତ ମିଳିବ, ଆଉ ତାଠାରୁ ଭଲ ପ୍ରେମ ବି ମିଳିବ। ତେଣୁ ପ୍ରେମ ପାଇଁ ନିଜ ଲାଇଫ୍ ବର୍ବାଦ କରନ୍ତୁ ନାହିଁ। ଆପଣ ଛୁଆଟା ବେଳୁ ଏନ୍ଜୟ କରିକି ଆସିଲେ 15ରୁ 18 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କ ଛୁଆ ହେଇଥିଲେ, ଆପଣଙ୍କ ବାପା ମା ଭଲ ପାଇଲେ ଆପଣଙ୍କୁ। ଯେତେବେଳେ ଆପଣ 18ରୁ 25 ବର୍ଷ ହୁଅନ୍ତି, ଆପଣ ସେ ସମୟରେ କ୍ୟାରିୟର ଉପରେ ଧ୍ୟାନ ଦେଇ ଦିଅନ୍ତୁ। ଯେତେବେଳେ ଆପଣ କ୍ୟାରିୟର ଗଢ଼ିଦେବେ, ଆପଣ ନିଶ୍ଚିନ୍ତ ପ୍ରେମ ପାଇପାରିବେ। ଆଉ ଯଦି କ୍ୟାରିୟର ନ ଗଢ଼ୁଛନ୍ତି, ଆପଣ ଯେତେବେଳେ 18ରୁ 25 ବର୍ଷ ଆପଣଙ୍କୁ କ୍ରସ୍ କରିଯିବ, ଆପଣ ସେ ସମୟରେ ଫ୍ୟୁଚର ନଥିବ, ଆପଣଙ୍କ ଲାଇଫ୍ ସ୍ପଏଲ୍ ହେଇଥିବ, ଆପଣ କୌଣସି କାର୍ଯ୍ୟରେ ମନ ଦେଇପାରିବେ ନାହିଁ, କାରଣ ଆପଣଙ୍କ ବୟସ ବଢ଼ିଯାଇଥିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ସର୍ବଦା 18ରୁ 25 ବର୍ଷ ବୟସରେ ଆପଣ ନିଜ କ୍ୟାରିୟର ଉପରେ ଅଧିକ ଫୋକସ୍ ଦେବା ପାଇଁ। ତେଣୁ ଆପଣମାନେ କ'ଣ କରିବେ, ଏହି ଭିଡ଼ିଓକୁ ଦେଖୁଛନ୍ତି ଯଦି, କ'ଣ କରିବେ ନିହାତି ଆବଶ୍ୟକ ଅଟେ ଯେ ଆପଣ ଗୋଟେ ଭଲ ଫ୍ୟୁଚର କରିପାରିବେ, ଆପଣ ସୋସାଇଟି ଗୋଟେ ଭଲ ନାଁ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ କିଛି ଶିଖିବାକୁ ପାଇଥିବେ, ଆଉ ଏହି ଭିଡ଼ିଓଟି ଆପଣଙ୍କୁ କିଛି ଶିଖେଇଥିବ ମଧ୍ୟ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।